ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପେପର ଲିକ୍ ପ୍ରସଙ୍ଗ। ଆସନ୍ତା 10 ଦିନ ଭିତରେ ସାନି ନିଟ୍ ନେଇ ହେବ ଘୋଷଣା। ଏନ୍ଟିଏ ପକ୍ଷରୁ ସୂଚନା। 22 ଲକ୍ଷ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ସିବିଆଇ। ନିଟ୍ ୟୁଜି ପରୀକ୍ଷା ବାତିଲ ନେଇ ଏନ୍ଟିଏ ଡିଜିଙ୍କର ସ୍ପଷ୍ଟୀକରଣ। ଅଭିଯୋଗର ସତ୍ୟତା ପରେ ପରୀକ୍ଷା କରାଗଲା ବାତିଲ। କୌଣସି ସ୍ଥାନରେ ଭୁଲକୁ କରାଯିବନି ବରଦାସ୍ତ। ତ୍ରୁଟିଶୂନ୍ୟ ପରୀକ୍ଷା କରିବାକୁ ପ୍ରତିଶ୍ରୁତିବଦ୍ଧ ଏନ୍ଟିଏ। ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ବିଜୟଙ୍କୁ ଏଆଇଏଡିଏମ୍କେ ବିଦ୍ରୋହୀଙ୍କର ସମର୍ଥନ। ଏଆଇଏଡିଏମ୍କେ ବିଦ୍ରୋହୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ବିଜୟ। ସଂଖ୍ୟା ଗରିଷ୍ଠତା ପ୍ରମାଣ ବେଳେ ଗୃହରେ 30 ବିଦ୍ରୋହୀ ବିଧାୟକ ଦେବେ ସମର୍ଥନ। ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ହିମନ୍ତ ବିଶ୍ୱଶର୍ମା। ଦ୍ୱିତୀୟ ଥର ପାଇଁ ଧରିଲେ ଆସାମର ମଙ୍ଗ। ଚାରି କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ ମୋଦି, ଶାହା ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ରାଜଧାନୀରେ ବନ୍ଧା ହେଲା ନକଲି ପୋଲିସ। ପୋଲିସ ଲୋଗୋ ଲଗାଇ ଅସଲି ପୋଲିସକୁ ଦେଉଥିଲା ଚକମା। ଆଦିତ୍ୟ ସେଠୀ ନାମକ ଠକକୁ ଗିରଫ କଲା ଚନ୍ଦ୍ରଶେଖରପୁର ପୋଲିସ। ଅଗ୍ନିଶମ ବିଭାଗର ନକଲି ପରିଚୟ ପତ୍ର ଜବତ। ତ୍ରିକୋଣୀୟ ପ୍ରେମକୁ ନେଇ ଯୁବକଙ୍କୁ ଅପହରଣ ଅଭିଯୋଗ। ଖୋର୍ଦ୍ଧା ଇନଫୋଭ୍ୟାଲି ଥାନାରେ ପାଞ୍ଚ ଅଟକ। ଦିନ ଦୁଇ ପ୍ରହରରେ 16 ନମ୍ବର ଏନ୍ଏଚ୍ରୁ ଯୁବକଙ୍କୁ ଉଠାଇଲେ। ଖବର ପାଇ ଅପହୃତ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ଅଧିକ ଖୋଲତାଡ଼ ଜାରି। କଟକ ବାରଙ୍ଗ ଅଞ୍ଚଳରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ସାନମୁଣ୍ଡଳୀ ଗାଁର ଯୁବକଙ୍କୁ ଛଅ ଦୁର୍ବୃତ୍ତଙ୍କର ସଂଘବଦ୍ଧ ହମଲା। ଆକ୍ରମଣର ଶିକାର ଯୁବକଙ୍କୁ ବଞ୍ଚାଇବାକୁ ଯାଇ ଆଉ ଦୁଇ ଗୁରୁତର। ସମସ୍ତ ଗୁରୁତର କଟକ ବଡ଼ ମେଡିକାଲରେ ଭର୍ତ୍ତି।